ବିଜେପି ପକ୍ଷରୁ ରିଷିଡା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଘେରାଉ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ପକ୍ଷରୁ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପ୍ରଥମେ ଗ୍ରାମ ପରିକ୍ରମା କରାଯାଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଲିଥିବା ଧାନ କିଣାରେ ହେଉଥିବା ବ୍ୟାପକ ଦୁର୍ନୀତି, କଟନୀ ଛଟନୀ, ମଣ୍ଡିରେ ହେଉଥିବା ଅବ୍ୟବସ୍ଥା ଏବଂ ବିଭିନ୍ନ 26ଟି ପ୍ରସଙ୍ଗରେ ସମସ୍ୟାର ସମାଧାନ ନିମନ୍ତେ ରାଜସ୍ୱ ନିରୀକ୍ଷକ ଗିରୀଶ କୁମାର ସାହୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ମଣ୍ଡଳ ବିଜେପି ସଭାପତି ସଞ୍ଜୟ କୁମାର ଜୈନ ନେତୃତ୍ୱରେ ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ଉପସଭାପତି ଅନିରୁଦ୍ଧ ପ୍ରଧାନ, ମଣ୍ଡଳ ପ୍ରଭାରୀ ଘନଶ୍ୟାମ ଗହିର, ସାଂସଦ ପ୍ରତିନିଧି ରାଜେନ୍ଦ୍ର ନାରାୟଣ ମିଶ୍ର, ଜିଲ୍ଲା ଏମ୍ସି ମୋର୍ଚ୍ଚା ସଭାପତି ଗଣେଶ କୁମାର, ଜିଲ୍ଲା ସମ୍ପାଦିକା ପ୍ରଭାତୀ ଭୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପୁଷ୍ପକାନ୍ତି କୁମାର, ନବୀନ ରଣା, ହିମାଂଶୁ ରଣା, ରଶ୍ମିରଞ୍ଜନ ମିଶ୍ର, ବିଶିକେଶନ ସେଠୀ, ଲିଙ୍ଗରାଜ ସାହୁ, ସୁଶୀଲ ସାହୁ, ଗୁଣନିଧି ସାହୁ, ପ୍ରଶାନ୍ତ ରଣା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ରିଷିଡା ଧାନ ମଣ୍ଡି ପରିଦର୍ଶନ କରି କଟନୀ ଛଟନୀ ଯେଉଁ 7 କେଜି କଟାଯାଉଛି, ତାହା ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ।
ମହାପାତ୍ର, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି।
ଆଜ୍ଞା, ଆଜ ଯେନ୍ କାର୍ଯ୍ୟ
ଭାରତୀୟ ଜନତା ପାର୍ଟି ନବୀନ ସରକାର 24 ବର୍ଷର ଦୁର୍ନୀତି, ଭ୍ରଷ୍ଟାଚାର, କୃଷକ ମାରଣ ନୀତି, ଗରିବ ମାରଣ ନୀତି, ଶ୍ରମିକ ମାରଣ ନୀତି, ମହିଳା ର ହିଂସା ପ୍ରତିବାଦରେ, ଇଲେକ୍ଟ୍ରିକ୍ ଦର ବୃଦ୍ଧି, ଚାଷରେ ଧାନରେ କଟନୀ ଛଟନୀ, ତାର ବିରୁଦ୍ଧରେ ଆଜି ରିଷିଡ଼ାର ଆର୍ଆଇ ଅଫିସ ଭାରତୀୟ ଜନତା ପାର୍ଟି ଘେରାଉ କରିଥିଲା। ଆପଣ ଜାଣିଥିବେ, ଅଳ୍ପ ଦିନ ତଳେ ଟିଟଲାଗଡ଼ରେ ମଦ ମାଫିଆମାନଙ୍କର ଶହ ଶହ କୋଟି ଟଙ୍କା ରେଡ୍ ହେଇଥିଲା। ଆଜି ଭାରତୀୟ ଜନତା ପାର୍ଟି ଗାଁ ଗାଁରେ ମଦ କୁଟି, ମଦ ଭାଟି ବନ୍ଦ କରବାର୍ ଲାଗି ଆଜି ଆର୍ଆଇଙ୍କର ମାଧ୍ୟମରେ ମହାମହିମ ରାଜ୍ୟପାଳକେ ମଧ୍ୟ ଦାବିପତ୍ର ଦିଆଯାଇଛି। ଗାଁରେ ଥିବା ମା, 60 ବର୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନକେ, ଗରିବ ମା ଭଉଣୀମାନକେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ମା ମାନକେ ବିଧବା ଭତ୍ତା, ବିକଳାଙ୍ଗମାନକେ ବିକଳାଙ୍ଗ ଭତ୍ତା ପ୍ରଦାନ କରବାର ସହିତ 2000ରୁ ଅଧିକ ଟଙ୍କା ଅର୍ଥ ସେମାନକେ ଦେବାର ଲାଗି ଭାରତୀୟ ଜନତା ପାର୍ଟି ଆଜି ଆର୍ଆଇ ଅଫିସ ଘେରାଉ କରିଛି। ଇଲେକ୍ଟ୍ରି ବିଲ୍, ଅହେତୁକ ଇଲେକ୍ଟ୍ରି ବିଲ୍ ବଢ଼ି ଚାଲିଛି। ଗାଁରେ ସମସ୍ତଙ୍କର ଇଲେକ୍ଟ୍ରିକ୍ କଟା ହେଉଛି। ଓଡ଼ିଶା ସରପ୍ଲସ୍ ରାଜ୍ୟ, ଅନ୍ୟ ରାଜ୍ୟ ତୁଳନାରେ ଏଠି ବେଶୀ ଇଲେକ୍ଟ୍ରିକ୍ ବିଲ୍ ନେଉଛନ୍। ଇଲେକ୍ଟ୍ରିକ୍ ବିଲ୍ ଶୁଳ୍କ ହ୍ରାସ କରବାର ସହିତ ପ୍ରତ୍ୟେକ ଗରିବ ଗରିବ ପରିବାରକେ 200 ୟୁନିଟ୍ ଫ୍ରି ଏବଂ ଚାଷୀକେ 300 ୟୁନିଟ୍ ବିଜୁଳି ଫ୍ରି କରବାର୍ ଲାଗି ଭାରତୀୟ ଜନତା ପାର୍ଟି ଦାବି କରୁଛେ। ମଣ୍ଡିମାନଙ୍କର ସୁବିଧା ହେଉ, ଚାଷୀର ଧାନର କଟନୀ ଛଟନୀ ବନ୍ଦ ହେଉ, ଏସବୁ ସମସ୍ୟାକେ ନେଇକରି ଭାରତୀୟ ଜନତା ପାର୍ଟି ଆଜି ଆର୍ଆଇ ଅଫିସ ଘେରାଉ କରିଥିଲା।
ମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ କୁମାର ଜୈନ। କାର୍ଯ୍ୟକ୍ରମ ଆମେ ଏଥିଲାଗି ରଖିଥିଲୁ, ରିଷିଡା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଦୀର୍ଘ 24 ବର୍ଷ ଶାସନରେ ଯେନ୍ ମହା ଦୁର୍ନୀତି, ମଦରେ ଦୁର୍ନୀତି, ବିଭିନ୍ନ ଭ୍ରଷ୍ଟାଚାରରେ ଦୁର୍ନୀତି, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଆଜି ଆମେ ରିଷିଡା ଆର୍ ଅଫିସ ଘେରାଉ କରିଥିଲୁ। ଆଉ ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମହାପାତ୍ର, ଆମର ସମସ୍ତ 28ଟା ବୁଥରୁ ବୁଥ ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ସାମିଲ ହେଇକରି ଆମକୁ ଏ କାର୍ଯ୍ୟକ୍ରମରେ ଉତ୍ସାହିତ କରିଥିଲେ। ଆଉ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମର ନିହାତି ଆମେ ସମସ୍ତେ ମିଶିକରି ତାର ପ୍ରତିବାଦ ଆହୁରି ତୀବ୍ରତର ହେବ। ଆମେ ଆଜି ଯେନ୍ ଦାବିପତ୍ର ଦେଇଛୁ, 16 ଦଫା ଦାବିପତ୍ର, ଏ ଦାବିପତ୍ର ନିଶ୍ଚୟ ମାନେ ଆଗାମୀ ଦିନରେ ମହାମହିମ ରାଜ୍ୟପାଳଙ୍କୁ ଆମେ ଦେଇଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।